ନୂଆପଡ଼ା ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ମହାଦୁର୍ନୀତି। କେନ୍ଦ୍ର ତଥା ରାଜ୍ୟ ସରକାର ଗରିବ ଖଟିଖିଆ ଲୋକମାନଙ୍କ ପାଇଁ ବିଭିନ୍ନ ଜନହିତକର ଯୋଜନା କରି ଜନସାଧାରଣଙ୍କ ଜୀବନକୁ ସରଳ ସୁନ୍ଦର କରିବାର ପ୍ରୟାସ ଜାରି ରଖିଛନ୍ତି। ଅନେକ ଯୋଜନାମାନଙ୍କ ମଧ୍ୟରୁ କେନ୍ଦ୍ର ସରକାରଙ୍କ ଉଜ୍ଜଳା ଯୋଜନା ଅନ୍ୟତମ। ଏହି ଯୋଜନା ମାଧ୍ୟମରେ ଗରିବ ଶ୍ରେଣୀର ଲୋକଙ୍କୁ ବିନା ମୂଲ୍ୟରେ ଗ୍ୟାସ୍, ଚୁଲା, ଲାଇଟର ଦେବାର ନିୟମ ରହିଛି। ହେଲେ ଏହି ଗ୍ୟାସ୍ ସାମଗ୍ରୀ ବଣ୍ଟନରେ ମଧ୍ୟ ସ୍ଥାନୀୟ ବିତରକମାନେ ହିତାଧିକାରୀମାନଙ୍କଠାରୁ ଅର୍ଥ ନେଉଥିବା ଅଭିଯୋଗ ସାମ୍ନାକୁ ଆସିଛି। ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବିଭିନ୍ନ ଗ୍ରାମରେ। କେନ୍ଦ୍ର ସରକାର ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ମାଧ୍ୟମରେ ପ୍ରଥମ ଗ୍ୟାସ୍ ସିଲିଣ୍ଡର ମାଗଣାରେ ଦେଉଥିବା ବେଳେ କିନ୍ତୁ ଗ୍ୟାସ୍ ଏଜେନ୍ସି ପ୍ରଥମ ସିଲିଣ୍ଡର ପାଇଁ ଟଙ୍କା ନେଉଥିବା ଅଭିଯୋଗ ହୋଇଛି।
ଆମେ ସୋର ପାଇଲୁ ଯେନ୍ଟାକି ଉଜ୍ଜଲା ଯୋଜନାରେ ଫ୍ରି ଗ୍ୟାସ୍ଟା ମିଲୁଛି। ତ ପ୍ରତ୍ୟେକ ଗଲା ବର୍ଷ 2 ବର୍ଷ ପହଲା ଖରିଆରୁ ଯେନ୍ଟା ଆଣିଲେ ଫ୍ରି ଆଣିଲେ। ଆମେ ବର୍ତ୍ତମାନ ସୋର ପାଇଲୁ ସିକୁଆରେ ଗୋଟେ ଫ୍ରି ମିଲୁଛି ବୋଲିକିନା ଗ୍ୟାସ୍ଟା। ତ ଯେତେବେଲେ ଗଲୁ, ଆମେ ଅନଲାଇନ୍ଟା କଲୁ, ଆଣିଲା ବେଲେ ଆମର 914 ଟଙ୍କା ନେଇଯାଇଛି। ତାପରେ ଆମେ ସୋର ପାଇଲୁ ଯେ ଫ୍ରିଟା ଫ୍ରି ଦେବାର କଥା, କିନ୍ତୁ ସେ ଫ୍ରି ନେଇ ଦେଇକିନା 914 ଟଙ୍କା ଲେଖା ସବକର୍ନୁ ନେଇଯାଇଛେ। ଆଉ ଏଇଟା ଜିଲ୍ଲା ପ୍ରଶାସନଟା ଟିକେ ଏଇଟା ଧ୍ୟାନ ଦେବାର କଥା, ଆର୍ ଆମର ପଇସା ଆମକେ ବାପସ ଦେଇ ଦେବାର କଥା। ଏଇଟା ସରକାର ଟିକେ ଧ୍ୟାନ ଦେବାର କଥା ଏ ବିଷୟରେ ଟିକେ, ଆର୍ ଆମର ପଇସା ଆମକେ ଯେନ୍ଟା ସରକାର ଆମକେ ହକ୍ ଦେଇଛେ, ସେଥିର ହକ୍ ଆମକେ ଦେଇ ଦେବାର କଥା, ପଇସାଟା ବାପସ କରିଦେବାର କଥା।
ଖଡ଼ିଆଳ ବ୍ଲକ ଭୁଲିଆସି କୁଆଁ ବିତରକ କେନ୍ଦ୍ର ବିରୁଦ୍ଧରେ। ସୂଚନା ଅନୁସାରେ ନୂଆପଡ଼ା ଜିଲ୍ଲା ଖରିଆର ଥାନା ଭୁଲିଆସିକୁଆଁ ଗାଁରେ ଅବସ୍ଥିତ କେଏସ୍ ଇଣ୍ଡିଆନ୍ ଗ୍ରାମୀଣ ବିତରକ କେନ୍ଦ୍ର ସରକାରଙ୍କ ଯୋଜନା ଅନୁସାରେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ପ୍ରଥମ ସିଲିଣ୍ଡର ଗ୍ୟାସ୍ ଚୁଲା ମାଗଣାରେ ଦେବା କଥା। ହେଲେ ଏହି ଗ୍ୟାସ୍ ବିତରକ କେନ୍ଦ୍ରରେ ହିତାଧିକାରୀଙ୍କଠାରୁ ମାଲିକ କ୍ଷୀରସିନ୍ଧୁ ମେହେର ପ୍ରଥମ ସଂଯୋଗ ପାଇଁ 914 ଟଙ୍କା ନେଉଛନ୍ତି ବୋଲି ଗ୍ରାହକମାନେ ଅଭିଯୋଗ କରିଛନ୍ତି। ସେମାନଙ୍କ କାଗଜାତ ନିଆଯାଇ ସେମାନଙ୍କୁ 914 ଟଙ୍କା ନେଲା ପରେ ଗ୍ୟାସ୍ ଓ ଗ୍ୟାସ୍ ଚୁଲା ଦିଆଯାଉଥିବା ପ୍ରକାଶ କରିଛନ୍ତି। ଏହି ଘଟଣାରେ ଭୁଲିଆସି କୁଆଁ ଅଧୀନରେ ଆସୁଥିବା ଭୁଲିଆସି କୁଆଁ, ଛତା, କୋଟେନମୁଣ୍ଡା, ଭାଲୁଡୁଙ୍ଗରି ଗାଁର ଶହ ଶହ ହିତାଧିକାରୀ ଠକାମିର ଶିକାର ହୋଇଥିବା ଅଭିଯୋଗ ହୋଇଛି।
ଯେତେବେଳେ ସରପଞ୍ଚ ଏପ୍ରୁଭ୍ ଲାଗି ଗୋଟେ ସିଗ୍ନେଚର୍ ଦରକାର ପଡ଼ିଲା, ସରପଞ୍ଚ 1.5 ଲାଖ ଟଙ୍କା ମୋତେ ଡିମାଣ୍ଡ କରିଥିଲା। ଫେୟାର ବାଲେ ମୋତେ ଟଙ୍କା ଡିମାଣ୍ଡ କରିଥିଲେ। ଆଜକେ ମୋର 1.5 ବର୍ଷ ହେଲା, ମୋତେ କୌଣସି କଷ୍ଟମର ଅଫିସିଆଲି କୌଣସି କଷ୍ଟମର ନେଇ ଦେବାର। ମାତ୍ର 200 କଷ୍ଟମର ମୋର ପାଖେ ଅଛି। ମୁଁ କେନ୍ତା ଚଲୁଛି? ମୋର ଜମିନ ବାଡ଼ି ସବୁ ବିକି ସାରିଲି ନା, ତାପରେ ମୋର ଘର ବିକିଲି ନା, ମୋର ବ୍ୟାଙ୍କରେ ଲୋନ୍ ଅଛି, ମୋର ଗୋଲ୍ଡ ଲୋନ୍ ଅଛି, ସୁନା ଲୋନ୍ ଅଛି, ସବୁ ଲୋନ୍ ଅଛି। ବହୁତ ସମସ୍ୟାରେ ମୁଇଁ ଚାଲୁଛେ ସାର୍। ତ ଆରୁ ଗୋଟେ ଅଦର ଡିଷ୍ଟ୍ରିବ୍ୟୁଟର ମାନେ କାଣା ହେଇଛେ, ସବୁ କଷ୍ଟମର ମାନକେ ସବୁ ଡକୁମେଣ୍ଟ ମାନେ ନେଇଯାଇଛନ୍, ଆଉ କାହାକେ ଗ୍ୟାସ୍ ନେଇ ଦେବାର୍ ସବୁ। ହଁ।
ଇ ଅସୁବିଧା ହଉଛେ ବୋଲିକିରି ଆପଣ 925 ଟଙ୍କା ଲେଖା ନେଉଛନ୍ ସବୁ ସିଲିଣ୍ଡରରୁ?
ସାର୍, କାଣା ହେଇଛେ ସାର୍, କଷ୍ଟମର ମାନଙ୍କର ଡକୁମେଣ୍ଟ ଯେନ୍ ଆମେ ପିଲା ଲଗେଇ ଲଗେଇ କରି 200 250 ଟଙ୍କା ଦେଇକି ଆମେ ଗୋଟେ ଡକୁମେଣ୍ଟ କିଣୁଛୁଁ। ତାପରେ ନିଜେ ଡକୁମେଣ୍ଟ ଜେରକ୍ସ କରି ଆଣିକି ନିଜେ ଜେରକ୍ସ କରୁଛୁଁ ସାର୍।
ସେଥିଲାଗି ପଇସା ନେଉଛ 925 ଟଙ୍କା?
ଲାଇଟର ଫାଇଟର ସବୁ ଦଉଛୁଁ, ଆଉ ଚୁଲା ଭଲଟା ଦଉଛୁଁ। ଗଭର୍ଣ୍ଣମେଣ୍ଟ ଯେନ୍ ଚୁଲା ଅଛି, ସେଇଟା ଉଚା ଚୁଲା ଦିଆହେଉଛି, ସେଥିଲାଗି ପଇସା ନିଆହେଉଛି।
କେତେ ଟଙ୍କା ନେଉଛ?
900 ଟଙ୍କା ନେଉଛୁଁ। ତ ଆମେ କାଣା ହଉଛେ ଦେଖ, ଲାଇଟର ଫାଇଟର ଗଭର୍ଣ୍ଣମେଣ୍ଟ ଦେବାର ନାହିଁ, ତାପରେ ଚୁଲା ଆମେ ଭଲ ଚୁଲା ଦଉଛୁଁ। କଷ୍ଟମର କାଣା ଉଜାଲା ଚୁଲାରୁ ଭଲ ଚୁଲା ନେବାକୁ ଚାହୁଁଛନ୍।
ଏ ସବୁ ଖର୍ଚ୍ଚ ଲାଗି ତମେ ନେଉଛ?
ଆଜ୍ଞା।
କେତେ ଟଙ୍କା ନେଉଛ?
ସାର୍, 900 ଟଙ୍କା ନେଉଛୁଁ ସାର୍।
ଗଭର୍ଣ୍ଣମେଣ୍ଟ ତ ଫ୍ରିରେ ଦେବା କଥା, ତମେ କେନ୍ତା 900 ଟଙ୍କା ନେଉଛ?
ନାଇଁ ସାର୍, ଆମେ ଲାଇଟର ଫାଇଟର ଦଉଛୁଁ, ତାପରେ ଷ୍ଟୋଭ୍ ବି ଭଲଟା ଦଉଛୁଁ।
କେନ୍ଦ୍ର ସରକାରଙ୍କ ଦ୍ୱାରା ବିନା ଶୁଳ୍କରେ ମିଳୁଥିବା ଗ୍ୟାସ୍ ସାମଗ୍ରୀକୁ ବିତରକ ଟଙ୍କା ନେଇ ଦେଉଥିବାରୁ ହିତାଧିକାରୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏହାର ଉଚିତ ପଦକ୍ଷେପ ନେଇ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ହିତାଧିକାରୀମାନେ ଦାବି କରିଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ବିନା ମୂଲ୍ୟରେ ମିଳୁଥିବା ଗ୍ୟାସ୍ ସାମଗ୍ରୀ ନୂଆପଡ଼ା ଜିଲ୍ଲା ଖଡ଼ିଆଳର ବିଭିନ୍ନ ଗାଁରେ ହିତାଧିକାରୀ ଶୋଷଣର ଶିକାର ହେଉଛନ୍ତି। ଏଥିରେ କେବଳ ବିତରକ ନୁହେଁ, ସରକାରୀ ବାବୁଙ୍କ ସହ ଲୋକପ୍ରତିନିଧିମାନଙ୍କ ମଧ୍ୟ ହାତ ଥିବା ଅଭିଯୋଗ ହୋଇଛି। ଏହି ଘଟଣା ବାବଦରେ ଆମେ କେଏସ୍ ଇଣ୍ଡିଆନ୍ ଗ୍ୟାସ୍ ବିତରକ କ୍ଷୀରସିନ୍ଧୁ ମେହେରକୁ ପଚରାଯିବାରୁ ସେ କହିଥିଲେ, ଯେତେବେଳେ ଏହି ଗ୍ୟାସ୍ ବିତରଣ କେନ୍ଦ୍ର କରିବାକୁ ସରପଞ୍ଚଙ୍କଠାରୁ ଅଗ୍ନିଶମ ବିଭାଗ ପର୍ଯ୍ୟନ୍ତ ସମସ୍ତେ ଲକ୍ଷ ଲକ୍ଷ ଟଙ୍କା ହାତଗୁଞ୍ଜା ନେଇଥିବା ପ୍ରକାଶ କରିଛନ୍ତି। ଏପରିକି ଗ୍ରାହକ ଖୋଜି ସେମାନଙ୍କ କାଗଜ କରିବାକୁ 250 ଟଙ୍କା ଖର୍ଚ୍ଚ ହେଉଥିବା କହିଛନ୍ତି। ଏନେଇ ନୂଆପଡ଼ା ଉପଜିଲ୍ଲାପାଳ ସହ ଯୋଗାଯୋଗ କରିବାରୁ ସେ କହିଥିଲେ, ମୋ ପାଖକୁ ଏବେ ଅଭିଯୋଗ ଆସିଛି, ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରକାଶ କରିଛନ୍ତି।
ଆମର ଭୁଲିଆ ସିକୁଆଁ ସେ ଯେଉଁ ଅଭିଯୋଗ ଆମର ଏବେ ତ ଆମ ପାଖକୁ ଆସିଲା ଯେ ପଇସା ନେଉଛନ୍ତି ସେ ଗ୍ୟାସ୍ କନେକ୍ସନ୍ ସମୟରେ। କିନ୍ତୁ ଆମର ଯାହା ଅଛି ପ୍ରୋଭିଜନ୍, ସେ ପ୍ରଥମେ ଯେଉଁ ଗ୍ୟାସ୍ ବାବଦକୁ କୌଣସି ପଇସା ଦେବାକୁ ପଡ଼ୁନି। କିନ୍ତୁ ଯେହେତୁ କମ୍ପାନୀ ଦେଉନାହିଁ ଆମର ସେ ଇଏ ଲାଇଟର, ସେ ଲାଇଟର ବାବଦରେ କିଛି ପଇସା ନେଉଛନ୍ତି। କିନ୍ତୁ ସେ ପର୍ଟିକୁଲାରଲି ଭୁଲିଆ ସିକୁଆଁରେ ସେଠାରେ ଯଦି ଅଧିକା ପଇସା ନେଇଛି, ସେଇଟାକୁ ଆମେ ତଦନ୍ତ କରିକି ଦେଖିବୁ। ଯଦି ସେ ନେଇଛି, ତାହେଲେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଗରିବ ହିତାଧିକାରୀଙ୍କୁ କେନ୍ଦ୍ର ସରକାର ମାଗଣାରେ ଏହି ସଂଯୋଗ ଦେଉଥିବା ବେଳେ ଏହି ବିତରକ କେନ୍ଦ୍ରର ମାଲିକ କେଉଁ ଆଧାରରେ ଗ୍ରାହକଙ୍କଠାରୁ ଟଙ୍କା ନେଉଛନ୍ତି, ତାହା ତଦନ୍ତ ସାପେକ୍ଷ। ଏହାର ଅନୁସନ୍ଧାନ କରି ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ହେଲେ କେବେ ଓ କିଭଳି ପଦକ୍ଷେପ ଜିଲ୍ଲା ପ୍ରଶାସନ ତରଫରୁ ନିଆଯାଉଛି, ସେ ଉପରେ ସମସ୍ତଙ୍କ ନଜର। ନୂଆପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।